କୋଉ ସମ୍ପର୍କରେ ତମେ ମୋ ସାଙ୍ଗରେ ଛନ୍ଦି ହେବାକୁ ଚାହୁଁଛ?
ଆପଣ ମୋ ମା ହେଇପାରିବେ, ମାଉସୀ ହେଇପାରିବେ, ଭଉଣୀ ହେଇପାରିବେ।
ମା,
ଏଇ ସମ୍ପର୍କ ଭିତରେ ଆପଣ ଯୋଉଟା କହିବେ ମୁଁ ଆଦରି ନେବି।
ଏସବୁ ତ ଚିରାଚରିତ ସମ୍ପର୍କ, ଗୋଟେ ନୂଆ ସମ୍ପର୍କ ନାଁ କୁହ ନା।
ନୂଆ ସମ୍ପର୍କ?
ଯେମିତିକି ବନ୍ଧୁ ସମ୍ପର୍କରୁ ବାନ୍ଧବୀ, ପ୍ରେମ ସମ୍ପର୍କରୁ ପ୍ରେମିକା।
ନା ବାବା, ନା ନା ନା, ଏମିତି ସମ୍ପର୍କରେ ଆମେ ବାନ୍ଧି ହେଇପାରିବେନି।
କାହିଁକି ହେଇପାରିବନି? ଏଥିରେ ଅସୁବିଧା କୋଉଠି?
ଅସୁବିଧା ନାହିଁ କେମିତି? ଆପଣ କେତେ ଉଚ୍ଚ ଶ୍ରେଣୀର ମଣିଷ, ମୁଁ ତ ତଳ ଶ୍ରେଣୀର ମଣିଷ। ଆପଣଙ୍କ ଭିତରେ ପ୍ରେମ କିମ୍ବା ବନ୍ଧୁତା ସମ୍ପର୍କ ସୃଷ୍ଟି ହେଲେ ସମାଜର ଲୋକମାନେ ହସିବେ।
କିନ୍ତୁ ତମ ପ୍ରତି ମୋର ପ୍ରେମ ସୃଷ୍ଟି ହେଇସାରିଛି।
ଆପଣ
हवाओं में बहेंगे, घटाओं में रहेंगे, तू बरखा मेरी, मैं तेरा बादल पिया। She said I love you now, matter what. I just want you to be happy and always be who you are.
ସତରେ ଜୀବନ ଯଦି ପ୍ରଶ୍ନ ଅଟେ, ତାହେଲେ ଯାତନା ତାର ଉତ୍ତର ନିଶ୍ଚୟ। ସ୍ନେହ, ପ୍ରେମ, ଭଲ ପାଇବା ଏଇ ଯଦି ସବୁ ସଂସାରର ଧର୍ମ ହୁଏ, ତାହେଲେ ଛଳନା, ବାହାନା, କପଟତା ଏସବୁ କଣ ପାଇଁ? କଣ ପାଇଁ ଏମାନେ ଅମୃତର ମନ୍ଦିର ଭିତରେ ପଶି ବିଷର ଘଣ୍ଟି ବଢ଼ାନ୍ତି କାହିଁକି? ଏଇ କଥା ଭାବୁ ଭାବୁ ମୋର ବୋଉ କଥା ବହୁତ ମନେ ପଡ଼ିଯାଉଛି। ପତ୍ନୀରୁ ସିଧା ଚାକରାଣୀ, ଏ ବିଧାତା ବି ଅତି ନିଷ୍ଠୁର। ଆମ ମା ବାପାଙ୍କ ଭାଗ୍ୟରେ ଖାଲି ଦୁଃଖ ହିଁ ଦୁଃଖ। କାହିଁକି ଦୁଃଖ ଦଉଛ ପଚାରିଲେ ଉତ୍ତର ବି ନାହିଁ। ଛାଡ଼, ଅତୀତକୁ ମନେ ପକେଇ ନିଜ ଦେହକୁ କଷ୍ଟ ଦେବା ଅପେକ୍ଷା ବର୍ତ୍ତମାନ କଥା ଚିନ୍ତା କରିବା ଉଚିତ। ମୁଁ ଯୋଉଠି ଅଛି ବହୁତ ଭଲରେ ହିଁ ଅଛି।
ଆରେ ବା, ବାବୁ ତ ପୁରା ଭାବନାରେ ବୁଡ଼ି ଯାଇଛନ୍ତି। ମୁଁ ସେଟା ଅପେକ୍ଷା କରି ବସିଲେ ବାବୁଙ୍କର ଦେଖା ମିଳିବ କୋଉଠୁ?
ମତେ ଆପଣ ଅପେକ୍ଷା କରିଦେଲେ କାହିଁକି?
ମୁଁ ତମକୁ କହିନଥିଲି ଆମ ଘର ଭିତରକୁ ଯିବା ପାଇଁ? ତମର ପରା ବାପାଙ୍କ ସାଙ୍ଗରେ ପରିଚୟ ହେଇନି।
ହଁ ଯେ, ହେଲେ ମ୍ୟାଡାମ,
ପୁଣି ମାଡ, ତମକୁ କହିଥିଲି ନା ମୋ ନାଁ ଧରି ଡାକିବାକୁ।
ନାଁ ଧରି ଡାକିବା ପାଇଁ ମତେ ଲାଜ ଲାଗୁଛି ବା।
କଣ ପାଇଁ ଲାଜ ଲାଗୁଛି?
ଯେତେ ଯାହେଲେ ବି ଆପଣ ହଉଛନ୍ତି ମୋ ମାଲିକ, ମୁଁ ଆପଣଙ୍କ ଚାକର।
କାହିଁକି? ମାଲିକ ଚାକର ସମ୍ପର୍କ ମୁଁ କରିଛି କି?
ନା ନା, ଆମ ପ୍ରଥମର କଥା ସେଇଆ ହେଇଥିଲା ନା।
ଆନ୍ତରିକତା ବଢିଲେ ସମ୍ପର୍କ ବଦଳିଯାଏ। ତମେ କୁହ, ମୋ ବ୍ୟବହାର କଣ ତମକୁ ମାଲିକ ଭଳିଆ କି?
ନା ନା, ନିଜର ମଣିଷ ପରି, ବହୁତ ନିଜର।
ତାହେଲେ କେମିତି? କେତେ ନିଜର?
ଏଇ ଆପଣ ଔଷଧ ଖୁଆଇ ଦଉଛନ୍ତି, ଖାଦ୍ୟ ପରସି ଦଉଛନ୍ତି, ଶୋଇବା ପାଇଁ ବିଛଣା ମଧ୍ୟ ପାରି ଦଉଛନ୍ତି।
ତାହେଲେ କେମିତି କହିଲେ ମାଲିକ ଚାକର ସମ୍ପର୍କ?
ନାଇଁ, କଣ କହିବି ଜାଣିପାରୁନି।
ଆଚ୍ଛା କୁହ ତ, ମୁଁ ତମକୁ କେମିତି ଲାଗେ?
ବହୁତ ଭଲ।
ପ୍ରଥମେ କହିଲ ବହୁତ ନିଜର, ପୁଣି କହୁଛ ବହୁତ ଭଲ। ଏ ବହୁତ ନିଜର ବହୁତ ଭଲକୁ ନେଇ ସାମାଜିକ ତଥା ପାରିବାରିକ ସମ୍ପର୍କରେ ଆମେ କଣ ଛନ୍ଦି ହେଇପାରିବାନି?
ହଁ, ଛନ୍ଦେଇ ପାରିବାନି କାହିଁକି ଯେ?
ଆଚ୍ଛା କୁହ ତ, ସଂସାରର କୋଉ ସମ୍ପର୍କରେ ତମେ ମୋ ସାଙ୍ଗେ ଛନ୍ଦି ହେବାକୁ ଚାହୁଁଛ?
ଆପଣ ତ ସର୍ବଗୁଣ ସମ୍ପନ୍ନ, ଯେମିତି ସ୍ନେହଶୀଳ ସେମିତି ଦୟାଶୀଳ। ଆପଣ ଦେବୀ ହେଇପାରିବେ।
ନାଇଁ ନାଇଁ ନାଇଁ, ମୁଁ ଦେବୀ ହେଇ କୋଉ ପଥର ମୂର୍ତ୍ତି ଭିତରେ ରହିବାକୁ ଇଚ୍ଛା କରେନି। ମୁଁ ଇଚ୍ଛା କରେ ସଂସାର ଭିତରେ ସାଂସାରିକ ସମ୍ପର୍କ ନେଇ। ଆଚ୍ଛା କୁହ ତ, ସଂସାରରେ କୋଉ ସମ୍ପର୍କରେ ତମେ ମୋ ସାଙ୍ଗରେ ଛନ୍ଦି ହେବାକୁ ଚାହୁଁଛ?
ଆପଣ ମୋ ମା ହେଇପାରିବେ, ମାଉସୀ ହେଇପାରିବେ, ଭଉଣୀ ହେଇପାରିବେ।
ମା,
ଏଇ ସମ୍ପର୍କ ଭିତରେ ଆପଣ ଯୋଉଟା କହିବେ ମୁଁ ଆଦରି ନେବି।
ଏସବୁ ତ ଚିରାଚରିତ ସମ୍ପର୍କ, ଗୋଟେ ନୂଆ ସମ୍ପର୍କ ନାଁ କୁହ ନା।
ନୂଆ ସମ୍ପର୍କ?
ଯେମିତିକି।
ବନ୍ଧୁ ସମ୍ପର୍କରୁ ବାନ୍ଧବୀ, ପ୍ରେମ ସମ୍ପର୍କରୁ ପ୍ରେମିକା।
ନା ବାବା, ନା ନା ନା, ଏମିତି ସମ୍ପର୍କରେ ଆମେ ବାନ୍ଧି ହେଇପାରିବାନି।
କାହିଁକି ହେଇପାରିବନି? ଏଥିରେ ଅସୁବିଧା କୋଉଠି?
ଅସୁବିଧା ନାହିଁ କେମିତି? ଆପଣ କେତେ ଉଚ୍ଚ ଶ୍ରେଣୀର ମଣିଷ, ମୁଁ ତ ତଳ ଶ୍ରେଣୀର ମଣିଷ। ଆପଣଙ୍କ ଭିତରେ ପ୍ରେମ କିମ୍ବା ବନ୍ଧୁତା ସମ୍ପର୍କ ସୃଷ୍ଟି ହେଲେ ସମାଜର ଲୋକମାନେ ହସିବେ।
କିନ୍ତୁ ତମ ପ୍ରତି ମୋର ପ୍ରେମ ସୃଷ୍ଟି ହେଇସାରିଛି।
ଆପଣ କାହିଁକି ମତେ ପରିହାସ କରୁଛନ୍ତି?
ପରିହାସ ନୁହେଁ ମୋହନ, ତମ ମଣିଷ ପଣିଆ, ସରଳତା, ଉଦାର ପ୍ରବୃତ୍ତି ତ୍ୟାଗ କରିବାର ମହତ ଇଚ୍ଛା ନିକଟରେ ମୁଁ ମୋ ନିଜକୁ ତମ ପାଖରେ ବନ୍ଧା ପକେଇ ଦେଇଛି। ତମ ଛଡା ମୁଁ କିଛି ବି ଭାବିନି।
ଏସବୁ ଆପଣଙ୍କର ପାଗଳାମି।
ପାଗଳାମି ନୁହେଁ ମୋହନ, ତମ ହୃଦୟର ନିଛକ ସତ କଥା।
କାହିଁକି ଆପଣ ହାତରେ ନ ମାରି ଭାତରେ ମାରୁଛନ୍ତି? ନା, ମୋ ରହିବାରେ ଏଠି ଯଦି ଆପଣଙ୍କୁ କିଛି ଅସୁବିଧା ହେଉଛି ତାହେଲେ ମତେ କହିଦିଅନ୍ତୁ, ବିନା ଦ୍ୱିଧାରେ ମୁଁ ବିଦା ନେବି। କିନ୍ତୁ ଆପଣଙ୍କ ହାତ ଯୋଡ଼ି ଅନୁରୋଧ କରି କହିବି, ଏମିତି କଥା କହି ମତେ ଆଘାତ ଦିଅନ୍ତୁନି।
ହାତ ଯୋଡ଼ି ମତେ ଲଜ୍ଜା ଦିଅନି ମୋହନ। ମୋ ପ୍ରେମର ଉଚ୍ଛ୍ୱାସକୁ ମୋ ନିଜ ଭିତରେ ମୁଁ ଅଟକେଇ ପାରିଲିନି। ଆଉ ମୁଁ କେବେ ଭାବିନଥିଲି ତମେ ମୋ ପ୍ରେମକୁ ଗ୍ରହଣ କରିବନି ବୋଲି।
ଏମିତି ଗ୍ରହଣ କରିବି ମୋ ଶକ୍ତିର ବାହାରେ।
ତାହେଲେ ମୋ ମରିଯିବାଟାକୁ ତୁମେ ଗ୍ରହଣ କରିପାରିବ?
ଏମିତି କୁହନ୍ତୁନି,
କହିବାକୁ ତମେ ମତେ ବାଧ୍ୟ କରୁଛ। ମୋ ପ୍ରେମର ପ୍ରଥମ ପୁରୁଷ ମୋ ପ୍ରେମ ଭଲ ପାଇବାକୁ ପାଦରେ ଆଡ଼େଇ ଦବ, ଏ ଲଜ୍ଜା ଆପଣ ମୁଁ ସହିପାରିବିନି। ମୁଁ ଆତ୍ମହତ୍ୟା କରିଦେବି।
ସେମିତି କରିବା ଆଦୌ ଉଚିତ ନୁହେଁ।
ହଁ, ଉଚିତ। ବାପାଙ୍କୁ ତମେ କିଣି ଦାନ କରି ତାକୁ ନୂଆ ଜୀବନ ଦେଇଛ, କିନ୍ତୁ ମୋ ପ୍ରେମକୁ ଗ୍ରହଣ ନ କରି ମତେ ମରଣର ବାଟ ଦେଖେଇଛ। ତମେ ସେ ବାପାଙ୍କ ପାଇଁ ମହାମାନବ ମହାପୁରୁଷ, କିନ୍ତୁ ମୋ ପାଇଁ ଜଣେ ଭୀରୁ କାପୁରୁଷ। ଆସୁଛି, ତମ ସାଙ୍ଗରେ ମୋର କେବେ ବି ଦେଖା ହବନି। ଏଇଟା ମୋ ତମ ସାଙ୍ଗରେ ଶେଷ ଦେଖା।
ଶୁଣନ୍ତୁ,
ଆଉ ପୁଣି କାହିଁକି ଡାକୁଛ? ବ୍ୟସ୍ତ ହବନି, ମୁଁ ମରିଯିବା ପରେ ଏଠି କେମିତି ଭଲ ରହିବ ତାର ବ୍ୟବସ୍ଥା ମୁଁ କରିଦେଇକି ଯିବି।
ଆପଣ ମରିଯିବା ପରେ ମୁଁ ଏଠି ଆଉ କାହିଁକି ରହିବି, କାହା ପାଇଁ ରହିବି?
କାହିଁ, ମୁଁ ତମର ପ୍ରତି କିଏ କି?
ଆପଣ ତ ମୋ ଜୀବନର ସବୁ କିଛି।
ତାହେଲେ ମୋ ପ୍ରେମ ତୁମେ ସତ କହୁଛ ମୋହନ?
ଗ୍ରହଣ କରିବି।
ମୋ ପ୍ରେମ ତମେ ଗ୍ରହଣ କରିବ, ମତେ ତମେ ସାଥୀ କରିବ?
ଏହା ଯଦି ଈଶ୍ୱରଙ୍କ ଇଚ୍ଛା, ତାହେଲେ ମୁଁ ମନା କରିବା ପାଇଁ କିଏ?
ଓ ମୋହନ, ତମେ ବହୁତ ସୁନ୍ଦର।
ନୁହେଁ ମଧୁମତି କରୁ ଚୋରି।
ମେଘନା, ତଳୁ ଖସୁଛି, ମୋ ଆଖିକୁ ମୁଁ ବିଶ୍ୱାସ କରିପାରୁନି।
ମୁଁ ତ କିଛି ଭୁଲ କରିନି।
ଆଉ ଗୋଟେ ଜାତି ଗୋତ୍ର, ଗାଁ ନାଁ ଠିକଣା ଜଣାନଥିବା ଯୁବକକୁ ଆଲିଙ୍ଗନ କରିବା ତୋ ପାଇଁ ଠିକ କାମ?
ଜାତିକୁ ଜଣା ନାହିଁ ବୋଲି ସେ ମଣିଷ ନୁହନ୍ତି ନା ତାଙ୍କର ଏ ସମାଜରେ ବଞ୍ଚିବାର ଅଧିକାର ନାହିଁ?
ସେ ମଣିଷ ହଉ କି ଜାନୁଆର ହଉ, ବଞ୍ଚିବ ଯଦି ଯାଇ ସେ ଆଉ କୋଉଠି ରହିବ, ଏ ଘରେ ସେ ରହିପାରିବନି।
କାହିଁକି ରହିପାରିବେନି?
କାହିଁକି ରହିବ ନା? ତାକୁ ଯୋଉ ତୁ ଏ ଘରକୁ ନେଇ ଆସିଲୁ, ମୁଁ ତତେ ପଚାରିଥିଲି, ତୁ ମତେ କହିଲୁ ସେ ମୋ ଆଉ ରେ କାମ କରିବ, କିନ୍ତୁ ସେ ମାସ ଭିତରେ କି କାମ କରୁଛି ମୁଁ ଟିକେ ଶୁଣେ।
ଦେଖନ୍ତୁ, ମୋ ଶରୀର ଅସୁସ୍ଥତା ପାଇଁ ମୁଁ କାମ କରିବା ପାଇଁ ସକ୍ଷମ ହେଇପାରିନି।
ଭାଇ, ତମେ ତାକୁ ବାରଣ କର ନାହିଁ।
ତୁ ଚୁପ୍ କର। ଏଇ ଏଇ ଏଇ, ତୁ କଣ ଆମ ବନ୍ଧୁବାନ୍ଧବ? ତୋ ସେବା ଯତ୍ନ କରିବା ପାଇଁ ମୋ ଭଉଣୀ ନିଯୁକ୍ତି ନେଇଛି।
ଭାଇ, ଏସବୁ ତାଙ୍କୁ କାଇଁ ପଚାରୁଛ? ଏସବୁ ଇଚ୍ଛାରେ ମୁଁ କରିଛି।
ସିଏ ଯଦି ଏ ଘରୁ ଚାକର ହେଇ କାମ କରିବାକୁ ଆସିଛି, ତାର ଭଲ ମନ୍ଦ ତୁ କଣ ପାଇଁ ବୁଝିବୁ?
ଭାଇ, ଅଯଥା ତମେ କଳି କରିବାକୁ ଚେଷ୍ଟା କରୁଛ।
ତା ମାନେ ସେ କୁକୁରଟା ସହ ଆଉ ଗୋଟେ ଘରେ ରାସଲୀଳା କରିଥାନ୍ତା, ଆଉ ତାକୁ ଦେଖି ମୁଁ ଚୁପ୍ ରହିଥାନ୍ତି, ଏଇଆ ନା?
ମୁଁ ମୋହନକୁ ଭଲ ପାଏ, ପ୍ରେମ କରେ, ରାସଲୀଳା କରି ତମକୁ ବାଧୁଛି କଣ ପାଇଁ?
ଛି, ଥୁ! ଆରେ ତୋ ପସନ୍ଦ ଯେ ଏତେ ଖରାପ ମୁଁ ଭାବି ପାରୁନି। ଆରେ ଭଲ ପାଇବ ବୋଲି ତୋର କଣ ରୁଚି ବୋଲେ କିଛି ନାହିଁ? ଆରେ କଥାଟା ଯେତେବେଳେ ବାହାରେ ପ୍ରକଟ ହେଇଯିବ, ସେତେବେଳେ ମୋ ମାନ ସମ୍ମାନ ରହିବ ତ?
ତମେ ତମ ମା ସମାନଙ୍କୁ ଚାପୁଡ଼ ଧରିଥାଅ। ଏବେ ଏଇ ମୁହୂର୍ତ୍ତରେ ମୁଁ ମୋହନର ହାତ ଧରି ଏ ଘର ଛାଡି ଚାଲିଯିବି।
ନାଇଁ, ଏ ଦେଖନ୍ତୁ, ମୁଁ ଜଣେ ବାହାର ଲୋକ, ଜଣେ ବାହାର ଲୋକଙ୍କ ପାଇଁ ଆପଣ ଭାଇ ଭଉଣୀ ଭିତରେ ଏମିତି ଝଗଡ଼ା ଲାଗି ପରିବାର ଭିତରେ ଅଶାନ୍ତି ସୃଷ୍ଟି କରନ୍ତୁନି। ବରଂ ମୁଁ ଏବେ ଘର ଛାଡ଼ି ଚାଲେ।
ନାଇଁ ମୋହନ, ତମେ କୁଆଡ଼େ ଯିବନି, ତମେ ଏଇଠି ରହିବ।
କଣ ହେଲା? ତୋର ଏତେ ସାହସ, ତୁ ମତେ ଚ୍ୟାଲେଞ୍ଜ ଦଉଛୁ?
ମୁଁ ଚ୍ୟାଲେଞ୍ଜ ଦଉନି, ମୋ ନିଜ ଉପରେ ବିଶ୍ୱାସକୁ ମୁଁ ପରୀକ୍ଷା କରୁଛି।
ତାହେଲେ ଠିକ ଅଛି, ଚାଲ ବାପାଙ୍କ ପାଖକୁ, ଆଜି ସେଇଠି ଫଇସଲା ହେଇଯିବ। ଏ ବାବାଙ୍କ ପାଖକୁ ଚାଲ, ଚାଲ।
ଭାଇ, କିଏ କହିଲେ ବାବାଙ୍କ ପାଖକୁ ଯିବେ?
ସିଏ ନଗଲେ ବାପା ତାଙ୍କ ଝିଅର ପସନ୍ଦକୁ ଜାଣିବେ କେମିତି? ବାପା,
ଭାଇ, ତମେ ତମ ଅପରାଧକୁ ଧକ୍କା ମାରିବା ପାଇଁ କଣ ପାଇଁ ନଉଛ?
ମୋ ବିଚାରରେ ତୁ ବି ଅପରାଧ କରିଛୁ। ଚାଲ ଭାଇ ନା ଗାଈ ବୁଝାନା।
କିନ୍ତୁ ଭାଇ, ଭାଇ ଶୁଣ।
ହଁ ବନ୍ଧୁ।
କଣ ହେଇଛି ମାନସ? ଏଇ ଯୁବକ କିଏ?
ଏଇଟାକୁ ପଚାର।
ମୁଁ ଆଜ୍ଞା ଜଣେ ବେସାରା ମଣିଷ, ସାରା ଟିକେ ଖୋଜି ଖୋଜି ଆସି ମ୍ୟାଡାମଙ୍କ ପାଖରେ ପହଞ୍ଚିଲି। ମ୍ୟାଡାମଙ୍କୁ ସବୁ ଦୁଃଖ କଥା କହିଲି। ମ୍ୟାଡାମ ଦୁଃଖ କଥା ଅନୁଭବ କରିସାରିବା ପରେ ମତେ ଏଇ ଘରେ ବଗିଚାରେ କାମ କରିବା ପାଇଁ ନିଯୁକ୍ତି ଦେଇଛନ୍ତି। ସେଇଥିପାଇଁ ମୁଁ ଆଉଟ ହାଉସରେ ଥିଲି।
କେବେଠାରୁ ଆଉଟ ହାଉସରେ ରହିଲଣି?
ପାଖାପାଖି ମାସେ ହେଇଯିବ।
ତମେ ମେଡିକାଲ ଆସିବା 2 ଦିନ ପୂର୍ବରୁ ମେଘନା ଏଇଟାକୁ କଣ ରାସ୍ତା କଡ଼ରୁ ଉଠେଇ ଆଣିଲା। ମୁଁ ମନା କରୁଛି ଆମ ଚାକର ବାକର କିଛି ଦରକାର ନାହିଁ, କିନ୍ତୁ ମୋ କଥାକୁ ବେଖାତିର କରି ଏଇଟା ପୁଣି ଆଉଟ ହାଉସ ରଖିଲା।
ମାସେ ହେବ ସେ ଆଉଟ ହାଉସରେ ରହିଲେଣି, ଅଥଚ ତମେ ମାନେ ମତେ କେହି କିଛି ଜଣେଇନ କଣ ପାଇଁ?
ଆଜ୍ଞା, ମୁଁ ଭାବିଥିଲି ମେଘନା ତମକୁ ସବୁ କଥା କହିଥିବ ନା ଆଉ।
କିନ୍ତୁ ଏବେ କଣ ହେଇଛି? ତୁ ତା ପ୍ରତି ଏମିତି ବ୍ୟବହାର କରୁଛୁ କଣ ପାଇଁ?
ମୋ ଶରୀର ଅସୁସ୍ଥତା ପାଇଁ ମୁଁ କାମଧନ୍ଦା କରିପାରୁନି ତ, ସେଇଥିପାଇଁ ସାନ ବାବୁ ମୋ ଉପରେ ବିରକ୍ତ।
ତୁ ଚୁପ୍ କର। ମତେ କଣ ଛୋଟ ଛୁଆ ଭାବିଛୁ ନା ମଦ ପିଇକି ବେହୋସ ଅଛୁ ବୋଲି ଭାବିଛୁ? ଶୁଣ ବାପା, ମାସେ ହେଲାଣି ଏଇଟାର ଖିଆ ପିଆ ଭଲ ମନ୍ଦ ସବୁ ତମ ଝିଅ ମେଘନା ବୁଝୁଛି। ଆଉ ସିଏ ଯଦି ଗୁରୁ ଚାକର ହେଇ କାମ କରିବାକୁ ଆସିଛି, ତାହେଲେ ତମ ଝିଅର ତା ପ୍ରତି ଏତେ ଦରଦ କାହିଁକି? ଆଉ ଏ କୁକୁରଟାର ସେବା ଯତ୍ନ ତମ ଝିଅ କଣ ପାଇଁ କରିବ?
ଶୁଣ, ଏସବୁ କାମ କରିବା ପାଇଁ ଯଦି ମେଘନା ମନରେ ଟିକେ ବିକାର ନାହିଁ, ତୁ ଏତେ ବିସ୍ତ ବିବ୍ରତ ହଉଛୁ କଣ ପାଇଁ?
କାରଣ ସିଏ ଚାକର ଆଉ ଆମେ ମାନେ ସବୁ ମାଲିକ।
ସବୁ ପରେ ଆମେ ମଣିଷ, ଆମ ଭିତରେ ମାନବିକତା ମୂଲ୍ୟବୋଧ ରହିବାଟା ଉଚିତ। ମାଲିକ ଅସୁସ୍ଥ ସମୟରେ ଚାକର ଯଦି ମାଲିକର ବିନା ଦ୍ୱିଧାରେ ସେବା ଯତ୍ନ କରିପାରୁଛି, ତ ଚାକର ଅସୁସ୍ଥ ସମୟରେ ମାଲିକ ତା ଯଦି ଟିକେ ସେବା ଯତ୍ନ କରିଦିଏ, ତାହେଲେ ଏଥିରେ ଅସୁବିଧା କୋଉଠି?
ବାପା, ଏ ତମେ ଏମିତି କହୁଛ?
କାଇଁ, ମୁଁ ତ କିଛି ଭୁଲ କହୁନି। ତୁ ମଦ ପିଉଛୁ, ମନା କଲା ପରେ ବି ମୋ କଥା ରଖିଛୁ। ମଦ ପିଇବାକୁ ଖରାପ କାର୍ଯ୍ୟ, ବାରମ୍ବାର ବାରଣ କରିବା ସତ୍ତ୍ୱେ ତୁ ସେ ଖରାପ କାର୍ଯ୍ୟ କରିବା ପାଇଁ ଭଲ ପାଉଛୁ। ସେମିତି ତୋ ଭଉଣୀ ମେଘନା ଆରେ ମାନବ ସେବା ଭଳି ଏକ ପବିତ୍ର କାର୍ଯ୍ୟ ସେ କରୁଛି, ମୁଁ ତାକୁ ବାରଣ କଲି କଣ ପାଇଁ?
ତମ ଝିଅ ମାନବ ସେବା କରୁନି, ଏ କୁକୁରଟା ସହ ପ୍ରେମାଳାପ କରୁଛି।
କଣ କହିଲୁ?
ଯାହା ନିଜ ଆଖିରେ ଦେଖିଲେ ସେଇଆ କହିଲି। ଏଥର ଝିଅକୁ ସାବାସୀ ଦିଅ, କିଏ ମନା କରୁଛି? କିନ୍ତୁ ମୋ ଶେଷ କଥା ଶୁଣି ରଖ ବାପା, ୟା ପରେ ଯଦି କିଛି ଅସଙ୍ଗତ କାର୍ଯ୍ୟକଳାପ ମୋର ଦୃଷ୍ଟିଗୋଚର ହୁଏ, ମୁଁ ଏ କୁକୁରଟାକୁ ସୁଟ୍ କରିଦେବି। ଏଥର ବାପ ଝିଅ ବସି ବିଚାର କର, ମାନବ ସେବା କରିବ ନା ମାନବ ମରଣର ପୂର୍ଣ୍ଣାହୁତିକି ଅପେକ୍ଷା କରିବ? କାମ ତ କିଛି ନାହିଁ, ଘର ଭିତରେ ମାନବ ସେବା ହଉଛି।
ମା ମେଘନା, ଆରେ କଣ ହେଇଛି ମା? ତୁ ଏତେ ଚୁପଚାପ ଛିଡା ହେଇଛୁ, କିଛି କହୁନୁ କଣ ପାଇଁ? ଆରେ କହ ମତେ କଣ ହେଇଛି?
କଣ କହିବି ଆଉ କେମିତି କହିବି, ମୁଁ କେବଳ ସେଇ କଥା ହିଁ ଭାବୁଛି ବାପା।
ଏ ମା, ଏ ଯୁବକ ବିଷୟରେ ତୁ ମତେ ଆଗରୁ କେବେ କିଛି କହିନଥିଲୁ।
ଭାବିଥିଲି ତମେ ସୁସ୍ଥ ହେଲା ପରେ ତମକୁ ସବୁ କଥା ଜଣେଇବି, କିନ୍ତୁ ମୁଁ କେବେ ଭାବିନଥିଲି ମୋର ଏ ଖାମଖିଆଲି ନୀତି ଯୋଗୁଁ ଆଜି ଜଣେ ଆଶ୍ରିତକୁ ମାଡ଼ ଖାଇବାକୁ ପଡ଼ିବ ବୋଲି।
ମ୍ୟାଡାମ ଆଜି ଆପଣଙ୍କ ସହିତ ପରିଚୟ କରିଦେବେ ବୋଲି କହିଥିଲେ, କିନ୍ତୁ ଏକା ଏକା ଏତେ ବଡ଼ ବଙ୍ଗଳା ଭିତରକୁ ଆସିବା ପାଇଁ ମୁଁ ସାହସ କରିପାରିଲିନି।
ମୁଁ ଯାଇଥିଲି ଡାକି ଆଣିବାକୁ, ମାତ୍ର ସେତିକି ବେଳେ ଭାଇ ଆସି ପହଞ୍ଚିଗଲେ।
କିନ୍ତୁ ତାହା ପ୍ରତି ତୋର ଏତେ ଘନିଷ୍ଠତା କଣ ପାଇଁ?
ସବୁ ସତ କଥା ଶୁଣିଲା ପରେ ତମେ ବି ତାକୁ ଭଲ ପାଇବ ବାପା।
ସତ କଥା? କୋଉ ସତ କଥା ମା?
ନାଇଁ, ସେ କିଛି ନୁହେଁ। ମୁଁ ଏବେ ଚାଲିଯାଉଛି।
ନାଇଁ ମୋହନ, ତମେ ତ ସବୁଦିନ ରହିବ ବୋଲି ମତେ କଥା ଦେଇ ସାରିଛ।
ଏଇ କଥାଟାକୁ ଗୋପନ ରଖିବେ ବୋଲି ଆପଣ ବି କଥା ଦେଇଥିଲେ ନା?
ନିଜ ପାଟିକୁ ଚୁପ୍ ରଖି ଭଗବାନଙ୍କ ନିକଟରେ ମୁଁ ଅପରାଧିନୀ ନୁହେଁ। ତମେ କଣ ଏଇଆ ଚାହୁଁଛ? ମୋ ପ୍ରେମ ଭଲ ପାଇ କଳୁଷିତ ଆଖ୍ୟା ଦେଇ ମୋ ଭାଇ ଧିକ୍କାର କରି ଚାଲିଯିବା ପରେ ତମେ କଣ ଚାହୁଁଛ ମୋ ବାପା ମୋ ଉପରକୁ ଘୃଣାର ଛେପ ପକାନ୍ତୁ?
ନାଇଁ ମା, ତୋ ଉପରେ ମୋର ଯଥେଷ୍ଟ ଭରସା ଅଛି ମା। ତୋ ବିଷୟରେ କିଏ କିଛି କହିଲେ ବି ମୁଁ ସେ କଥା କେବେ ବିଶ୍ୱାସ କରିବିନି। ଏ ଗୋଟେ କଥା ମୁଁ ଜାଣିପାରୁନି ମା, କୋଉ ସତ କଥା ଜାଣିବା ପାଇଁ ତମ ଦି ଜଣଙ୍କ ଭିତରେ ଛକା ପଞ୍ଝା ଚାଲିଛି, ମୁଁ ସେଇ କଥାଟା ଜାଣିବା ପାଇଁ ଚାହୁଁଛି।
ପ୍ରଥମେ ମତେ କୁହ, ତମର ସମସ୍ତ ଅର୍ଥପାତି ବଦଳରେ ଯେତେବେଳେ ତମ ପାଇଁ ମ୍ୟାଚିଂ କିଣିକି ମିଳୁନଥିଲା, ସେତେବେଳେ ତମ ପାଇଁ ମ୍ୟାଚିଂ କିଣିକି ମିଳିଯିବା, ଏସବୁ ତମ ପାଇଁ ଭଗବାନଙ୍କ ଆଶୀର୍ବାଦ ନୁହଁ କି?
ହଁ, ନିଶ୍ଚୟ।
ଆଉ ଯୋଉ ବ୍ୟକ୍ତି ଜଣକ ବିନା ସ୍ୱାର୍ଥରେ ଏତେ ବଡ଼ ତ୍ୟାଗ କରିପାରେ, ସେ ମଣିଷ ତମ ପାଇଁ କଣ?
ଆରେ ସେ ତ ମୋ ପାଇଁ ମଣିଷ ରୂପୀ ଭଗବାନ। କିନ୍ତୁ ମା, ତୁ ତ ମତେ ନିଜେ କହୁଥିଲୁ।
5 ଲକ୍ଷ ଟଙ୍କା ବିନିମୟରେ ତୁ ସେ କିଡନୀ କିଣିଥିଲୁ ବୋଲି?
ସେଦିନ ମୁଁ ତାଙ୍କୁ ମିଛ କହିଥିଲି।
କିନ୍ତୁ କିଡନୀ କିଣିବା ସହ ଏ ଯୁବକର କି ସମ୍ପର୍କ ଥିଲା?
ଏ ମୋହନ ହଉଛି ସେ ମଣିଷ ରୂପୀ ଭଗବାନ, ଯିଏ ଏ ଘରେ ଟିକେ ଆଶ୍ରୟ ବଦଳରେ ତାଙ୍କ ଦେହରୁ ଗୋଟେ କିଡନୀ ତମକୁ ଦାନ କରିଛନ୍ତି।
ଏଇ, କିଏ ତମେ? ତମେ କଣ ସେଇ କଳା ମୋହନ, ଯିଏକି ମୋହନ ନାମ ଧରି ମତେ ଦ୍ୱିତୀୟ ଜୀବନ ଦେବା ପାଇଁ ତମେ ମୋ ଘରକୁ ଚାଲି ଆସିଛ? ଆରେ, କୋଉଠି ଥିଲ ତମେ? କାହିଁକି ଏ ହତଭାଗ୍ୟମାନ ମୋହନ ଚୌଧୁରୀକୁ ତମେ ଏତେ ଯନ୍ତ୍ରଣା ଦେଲ?
ଦେଖନ୍ତୁ ଆଜ୍ଞା, ମୁଁ ଜଣେ ମଣିଷ ହିସାବରେ ମଣିଷର କର୍ତ୍ତବ୍ୟ କରିଛି, ଯାହା ମୋ ବିବେକ ମତେ ନିର୍ଦ୍ଦେଶ ଦେଇଛି। ୟା ବ୍ୟତୀତ ଆଉ କିଛି ନୁହେଁ ବଡ଼ ବାବୁ।
ଆରେ ମା, ଏଭଳି ଅମୂଲ୍ୟ ରତ୍ନଟିକୁ ତୁ କୋଉଠୁ ପାଇଛୁ?
ମୁଁ କୁଆଡ଼େ ଯାଇନଥିଲି ବାପା, ବିଜ୍ଞାପନ କାଗଜ ଧରି ସେ ଆପେ ଆପେ ଆସି ଆମ ଘରେ ପହଞ୍ଚିଗଲେ। ତମେ କୁହ ବାପା, ବ୍ୟକ୍ତି ଜଣକ ବିନା ସ୍ୱାର୍ଥରେ ତ୍ୟାଗ କରିପାରେ, ତାକୁ ଚାକର ମନେକରି ବ୍ୟବହାର କରିବା ମୋର କଣ ଭୁଲ? ତାକୁ ସେବା କରିବା ମୋର କଣ ପାପ?
ନାଇଁ ମା, ପାପ ନୁହେଁ, ବରଂ ଏଭଳି ଦେବତାକୁ ଆଜି ପୂଜା କରିବା ଉଚିତ।
ନାଇଁ ନାଇଁ ନାଇଁ, କେବଳ ଆଶ୍ରୟ ଭିକ୍ଷା କରିଛି, ଆଉ କିଛି ଆବଶ୍ୟକ ନାହିଁ।
ମୋହନ, ଆଶ୍ରୟ ତ ତୁମେ ପାଇସାରିଛ ମୋହନ, କିନ୍ତୁ ସେତିକିରେ ମୁଁ ଆଦୌ ସନ୍ତୁଷ୍ଟ ନୁହେଁ। ତୁମକୁ ଆଜି ମୋର ବହୁତ କିଛି ଦେବାକୁ ଇଚ୍ଛା ହଉଛି ମୋହନ। ବୁଝିଲ ମୋହନ, ଏଇ ମୋହନ ନାମ ସହ ମୋର ଏକ ହୃଦୟର ସମ୍ପର୍କ ଯେମିତି ଅଛି। ଗୋଟେ ମୋହନକୁ ଭଗବାନ ଆଜି ମୋ ପାଖରୁ ଛଡ଼େଇ ନେଇ ସେ ଆଉ ଗୋଟେ ମୋହନକୁ ମୋ ପାଖକୁ ପଠାଇ ଦେଇଛନ୍ତି।
କୋଉ ମୋହନ କଥା କହୁଛନ୍ତି ଆପଣ?
ଭୁବନେଶ୍ୱରରେ ମୋର ଜଣେ ବନ୍ଧୁ ଅଛନ୍ତି, ତାଙ୍କ ପୁଅ ନାଁ ହେଉଛି ମୋହନ।
ନାଇଁ, ଆପଣ ଆଉ ଟିକେ ପୂର୍ବରୁ କହୁଥିଲେ ନା ମୋହନକୁ ଆପଣଙ୍କଠୁ ଛଡ଼େଇ ନେଲେ। କିଏ ଛଡ଼େଇ ନେଲେ? କାହିଁକି ଛଡ଼େଇ ନେଲେ? କଣ କରିଥିଲେ ସେ?
କାହିଁକି ଆଉ କଣ ପାଇଁ ସେ ପ୍ରଶ୍ନର ଉତ୍ତର ଆଜି ମୋ ପାଖରେ ନାହିଁ ମୋହନ। ତେବେ 20 ବର୍ଷ ତଳେ ଏକ ଖିଆଲର ଭାବ ନେଇ ପିଲା ଅବସ୍ଥାରେ ମୋ ଝିଅ ମେଘନା ଆମ ବନ୍ଧୁର ପୁଅ ମୋହନକୁ ବାହାଘର କରିବୁ ବୋଲି ଆମେ ଦି ବନ୍ଧୁ କଥା ଦିଆନିଆ ହେଇଥିଲୁ। ଆଉ ଯେତେବେଳେ ମୋ ଝିଅର ବିବାହ ବୟସ ହେଇଗଲା, ମୁଁ ପ୍ରସ୍ତାବ ନେଇ ମୋ ବନ୍ଧୁଙ୍କ ପାଖକୁ ମୁଁ ଯାଇଥିଲି। ହେଲେ ବନ୍ଧୁ ଜଣକ ସଫା ସଫା ମତେ ମନା କରିଦେଲେ। ସେଇ 20 ବର୍ଷ ତଳୁ ତାଙ୍କ ପୁଅ ମୋହନ ମରିଯାଇଛି।
ଆପଣଙ୍କ ବନ୍ଧୁଙ୍କ ନାଁ କଣ?
ତମେ କଣ ପାଇଁ ପଚାରୁଛ?
ନାଇଁ, ଏଇଥିପାଇଁ ପଚାରୁଛି ଯେ ମୁଁ ଭୁବନେଶ୍ୱର ଅନେକ ବାବୁଙ୍କ ଘରେ କାମ କରିଛି ତ, କାଳେ ଜାଣିଥିବି, ସେଇଥିପାଇଁ ପଚାରିଲି।
ସେ ବ୍ୟକ୍ତି ଜଣକ ହଉଛନ୍ତି ସେ।
ଚାଲିପାରିବି ବିଶ୍ୱାସ ଭରସା ମୋର ନଥିଲା। ସବୁ ସେ ଈଶ୍ୱରଙ୍କ ଦୟା ଆଉ ମୋ ଭଉଣୀ ମୋନାର ଅକ୍ଳାନ୍ତ ଚେଷ୍ଟା। କିନ୍ତୁ ହଠାତ୍ ଏମିତି ସମ୍ଭବ ହେଇଗଲା, ଏପର୍ଯ୍ୟନ୍ତ ମୁଁ କିଛି ବୁଝିପାରିଲିନି।
ଏବେ କିନ୍ତୁ ତୁ ଠିକ ବୁଝିପାରୁଥିବୁ, ମଦ ପିଇଲେ ମଣିଷ ନିଜର କି ସର୍ବନାଶ କରି ବସେ।
ଆରେ ନାଇଁ ମଳୟ, ତୁ ମତେ ବିଶ୍ୱାସ କର, ସେଦିନ ମୁଁ ମଦ ପିଇଥିଲେ ବି ମୋ ବାଇକ୍ ଠିକ ଚଲାଉଥିଲି। କିନ୍ତୁ ମୋର ଯେମିତି ମନେ ହେଲା ସେ କାରଟା ଉଦ୍ଦେଶ୍ୟମୂଳକ ଭାବେ ମତେ ପଛପଟୁ ଧକ୍କା ଦେଇ ଚାଲିଗଲା।
ତତେ ଏମିତି ମନେ ହବାର କାରଣଟା କଣ ଜାଣିପାରେ କି?
ଆରେ ଡ୍ରାଇଭର ଯଦି ଅସାବଧାନତା ଯୋଗୁଁ ଆକ୍ସିଡେଣ୍ଟ କରିଥାନ୍ତା, ତାହେଲେ ଆକ୍ସିଡେଣ୍ଟ ପରେ ଆକ୍ସିଡେଣ୍ଟ ସ୍ପଟ ଉପରେ ଗାଡ଼ି ଟିକେ ସ୍ଲୋ କରି ଯାଇଥାନ୍ତା। କିନ୍ତୁ ଆକ୍ସିଡେଣ୍ଟ ପରେ ପରେ ଡ୍ରାଇଭର ବିଜୁଳି ବେଗରେ କାର ନେଇ କୁଆଡ଼େ ଉଭାନ ହେଇଗଲା। ଏମିତି ପବ୍ଲିକ ମଧ୍ୟ ତା ନମ୍ବର ନୋଟ୍ କରିପାରିଲେନି।
ହଉ ଛାଡ଼ ସେ କଥା, ଏବେ ତତେ କେମିତି ଲାଗୁଛି କହ?
ହଁ, ଟିକେ ବେଟର ଫିଲ୍ ହେଉଛି। ହେଲେ ଜାଣିଛୁ ମଳୟ, ଡକ୍ଟର କହିଛନ୍ତି ମତେ ଆହୁରି କିଛି ମାସ ରେଷ୍ଟ ନେବାକୁ ପଡ଼ିବ।
ଆରେ ତତେ ଏବେ କିଏ କାମ କରିବା ପାଇଁ କହୁଛି କି?
କିନ୍ତୁ ତୁ ବୁଝୁନୁ କାହିଁକି? ଫାର୍ମ ହାଉସ ଚାକିରି, ମିତଲ ବାବୁ କଣ ମତେ ଆଉ ମାସ ମାସ ଧରି ଅପେକ୍ଷା କରି ରହିବେ?
ସେଥିପାଇଁ ତୁ ଜମା ବି ବ୍ୟସ୍ତ ହନା। ମିତଲ ଭାଇ ହଉଛନ୍ତି ମୋ ଭିଣେଇ, ତୋ ପାଇଁ ମୁଁ ତାଙ୍କ ପାଖରେ ଅନୁରୋଧ କରିବି, ଆଉ ମୋର ବିଶ୍ୱାସ ମୋ କଥା ସେ ନିଶ୍ଚୟ ରଖିବେ। ଆଉ ହଁ, ତୁ କାମ ନ କରିବା ପର୍ଯ୍ୟନ୍ତ ତମ ଭାଇ ଭଉଣୀକି ଚଳେଇବା ଦାୟିତ୍ୱ ହେଉଛି ମୋର।
ହଁ, ଲଜ୍ଜା ଲାଗିବା ଛଡ଼ା ମୋର ଆଉ କଣ ଉପାୟ ଅଛି?
ଆରେ ଲଜ୍ଜା କାହିଁକି ଲାଗିବ? ଦେଖ, ତୋ ଆକ୍ସିଡେଣ୍ଟ ସମୟରେ ମୁଁ ତୋ ପାଖରେ ନଥିଲି, ତୋ ଅପରେସନରେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହେଇଛି, ସେଥିପାଇଁ ତ ମୁଁ ତୋତେ ଟଙ୍କାଟେ ବି ସାହାଯ୍ୟ କରିନି। ଆଉ ଏବେ ଯଦି ମୁଁ ତୋତେ ସାହାଯ୍ୟ ନ କରିବି ତାହେଲେ ତୋତେ ସାହାଯ୍ୟ କରିବ କି?
ମଳୟ,
ଆଉ ହଁ, ମୋନା କାହା ପାଖରୁ ଟଙ୍କା ଆଣିକି ଅପରେସନ କରିଛି ସେ ବିଷୟରେ କିଛି କହିଲା କି?
ନାଇଁ ପରା, କିଛି କହୁନି। ଜାଣିଛୁ ମଳୟ, ତାକୁ ଯେତେ ପଚାରିଲେ ସେ ଗୋଟେ ଜବାବ ଦଉଛି, ଟଙ୍କା ମୁଁ ଆଣିଛି, ମୁଁ ସୁଝିବି, ଏଥିପାଇଁ କାହାର ମୁଣ୍ଡରେ ବ୍ୟଥା କଣ ଦରକାର?
ମୋନା ଘରେ ଅଛି ନା?
ହଁ, ଅଛି, ଅପେକ୍ଷା କର, ମୁଁ ତାକୁ ଏବେ ଡାକି ଦଉଛି। ମୋନା, ମୋନା, ଏ ମୋନା, ଆରେ ମଳୟ ଆସିଛି, ସେ ତୋତେ ଡାକୁଛି। ଏ ମଳୟ, ମୋର ଗୋଟେ କଥା ରଖିବୁ?
କହୁନୁ।
ତାକୁ ଟିକେ ଜୋର ଦେଇ ବିଷୟରେ ପଚାରିବୁ। ମୋର ବିଶ୍ୱାସ ସେ ଗୋପନ କଥାଟା ତୋତେ ନିଶ୍ଚୟ କହିବ।
କିଏ ତୋ କଥାଟାକୁ ଗୋପନ ରଖିବାରେ କଣ କାରଣ ଅଛି ମୁଁ ତ କିଛି ଜାଣିପାରୁନି।
କୋଉ କଥା କିଏ ଗୋପନ ରଖିଛି?
ପଚାର, ପଚାର।
ଏଇ ମଦନ ଅପରେସନ ପାଇଁ ତୁ ଯୋଉ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରୁଛୁ, ତାକୁ ତୁ ଆଣିଲୁ କୋଉଠୁ?
ଯୋଉଠି ହେଲେ ଆଣିଛି, ତା ଉପରେ ତ ତର୍କ କଣ ପାଇଁ?
ଆରେ ତର୍କ ନୁହେଁ, ଆମେ ଜାଣିବା ପାଇଁ ଇଚ୍ଛା କରୁଛୁ।
ତମେ ଜାଣିବା ପାଇଁ ମୁଁ ଆବଶ୍ୟକ ମନେ କରୁନି।
ଆରେ କେମିତି ଆବଶ୍ୟକ ମନେ କରୁନୁ? ଏ ମନା, ଟଙ୍କାଟା ତ ପୁଣି ଆମକୁ ସୁଝିବାକୁ ପଡିବ ନା ନାଇଁ?
କାହିଁକି? ମୁଁ କଣ ତମକୁ କେବେ ଶୁଝିବା ପାଇଁ କିଛି କରିଛି କି?
ଆରେ ତୋର କହିବା କଣ ଦରକାର? ସେଇଟା ତ ହଉଛି ଆମ ଦାୟିତ୍ୱ।
ମଳୟ ଭାଇ, ମୋ ଭାଇର ଯୋଉଦିନ ଅପରେସନ ହଉଥିଲା ସେଦିନ ତମର ମୋ ପାଖରେ ରହିବାଟା ଦାୟିତ୍ୱ ଥିଲା। ଖାଲି ଦାୟିତ୍ୱ ନଥିଲା, ତମର ଉପସ୍ଥିତ ବୁଦ୍ଧି ମଧ୍ୟ ଥିଲା। ସେତେବେଳେ ତମେ ତମ ଦାୟିତ୍ୱ ତୁଲେଇଥିଲ କି?
ଆରେ ସେ କେମିତି ଦାୟିତ୍ୱ ତୁଲେଇଥାନ୍ତା ତୁ କଣ ଜାଣିନୁ? ସେତେବେଳେ ଟ୍ରେନିଂ ପାଇଁ ସେ ଦିଲ୍ଲୀରେ ଥିଲା, ସେ କେମିତି ଆମ ଦାୟିତ୍ୱ ନେଇଥାନ୍ତା?
ଦେଖ ମୁଁ ବୁଝିପାରୁଛି ସେଭଳି ସିଚୁଏସନରେ ତୁ କୋଉଭଳି ଟେନସନ ଥିବୁ। 10-30 ହଜାର ହେଇଥିବା କଥାଟା ଅଲଗା ହେଇଥାନ୍ତା।